ରେଡି ହେଇଗଲା, ଟାଇମ୍ ବି ହେଇଗଲାନ।
Friends, welcome to another vlog. तो आज का ब्लॉग मेरे से स्टार्ट होने वाला है। तो अभी हम लोग आगे से आ गए हैं बस स्टॉप में, तो 5 मिनट्स वेट करना पड़ेगा। तो नहीं आया है।
ये देखो कहाँ कहाँ घूम रही है।
मैं नहीं घूम रही। तो इसको तो पूरा आलस आ रहा है, ऐसे ऐसे वो घूम रही है पीछे।
अभी और कितना मिनट है? 5 मिनट वेट करना पड़ेगा। बहुत धूप आ गया है आज। कल तो कितना सारा बारिश आ रहा था।
आज धूप आ गई। तो हम लोग का ब्लॉग कैसे लग रहा है आप सबको, आप कमेंट में ज़रूर बताइएगा। तो लाइक, शेयर और सब्सक्राइब ज़रूर कर देना। बाय। आ गया बस।
आ गया।
हाँ।
तो कंटिन्यू।
तो कंटिन्यू कीजिए हमारे ब्लॉग को। तब तक बाय।
कर।
बाय।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ସଟରଡେର ଏ, ଆଉ ଆଜି ତ ସଣ୍ଡେ ଏ। ତ ମିନୁ ଝୁନୁର ସ୍କୁଲକେ ଦେଖୁନ୍ କେନ୍ତା ଅଛି।
Like to be courtesy. Office. I shall obey my parents, teachers, and all elders, respect and treat everyone with courtesy. To my country and my people, I pledge my devotion. In their well-being and prosperity alone lies my happiness. Good morning, Parliament. Stand at ease. Good morning, everyone. My name is Rohit Pradhan. I studied in class 8. Today's thought for the day. If there is will, there is a way. I repeat, if there is will, there is a way. If there is will, there is a way. Good morning, everyone. I am Mohit Agarwal from class 8. Today's news headlines. Manish Sisodia might be arrested in for Delhi liquor scam in
About the importance of good manners for students. Good manners are a way to show others that you care for them. Good manners are a way to show others that you care for them. It plays an important role in shaping the personality of students or individuals.
Hello guys, good morning. Welcome to my new vlog. ଆଉ ଆପଣମାନେ ମୋର ଲୋକେସନଟା ଦେଖିପାରୁଥିବେ। ଆଜି ସକାଳୁ ସକାଳୁ ସ୍କୁଲର ଫି ମାନେ ଦେବାର ଥିଲା, ଛୁଆମାନେ ବହୁତ ଜିଦ୍ କରୁଥିଲେ, ତ ମୁଇଁ ଜଲ୍ଦି ଆସିକିରି ଦେଇଦେଲିନ। ଆଉ ଏଇଟା ଏଖେନ୍ ଘରକେ ଯିବି। ଦେଖୁନ୍, ଏଇଟା ନୂଆ ବିଲ୍ଡିଂ, ଦୁଇ ଷ୍ଟେୟାର ପୁରା କମ୍ପ୍ଲିଟ୍ ହେଇଗଲାନ। ଏଖେନ୍ ଭଲ୍ ଲାଗୁଛେ। ଆଗରୁ ଏକା ସେ ବାଉଣ୍ଡ୍ରି ଭିତରେ ହିଁ ଥିଲା, ଆଉ ବସ୍ ମାନେ ଇ ପାଖେ ହିଁ ଏକା ଅଛି। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଦେଖୁନ୍, ବହୁତ ବଡ଼ ଫିଲ୍ଡଟେ ଅଛି। ଏଇଟା ଆଗରୁ ବହୁତ ଜଙ୍ଗଲ ଥିଲା, କଟିଂ କରିକିରି ସ୍କୁଲଟା ବନା ହେଇଛେ। ଇଆଡ଼ର ବାଉଣ୍ଡ୍ରି ସବୁ ନିହା ବନେ, କାମ ଚାଲିଛେ ବହୁତ।
ଆଉ ଦେଖୁନ୍, ଏତ୍କି ପାଖେ ଟ୍ରେନ୍ ଯାଉଛି। ତ ସକାଲୁ ଦୌଡ଼ା ଧପା ବହୁତ କାମ। ମୋର୍ କାମ ସରିଗଲା, ମୁଇଁ ଯିବି ଘରକେ ଆଉ ଆପଣମାନେ କେ ସେନା କଥା କରବି। ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁଁ। ଆଗେ ଆଗେ କାଣା ହେଉଛେ ଦେଖୁଁ। ତିନେ ଟ୍ରେନ୍ର ଆୱାଜରେ କେନ୍ତା ପଢ଼ୁଥିବେ ଛୁଆମାନେ। ବହୁତ ଟ୍ରେନ୍ ଆସିଲେ ବହୁତ ଆୱାଜ ହେସି। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରବେ। ମୋର୍ ସବୁ କାମ ସରିଗଲା। ଛୁଆମାନେ ବହୁତ ଜିଦ୍ କରସନ୍, ପଇସା ଗୁଟେ ମାସ ବି ପେଣ୍ଡିଂ ହେଇଗଲେ ନା ଏତେ ଜିଦ୍ କରବେ, ଦିଅ ପଇସା, ଦିଅ ପଇସା କହିକିରି। ତ ସବୁ ବୁକ୍ କପି କିଣି କୁଣାକିରି ମୁଇଁ ଦେଇଦେଲି। ତ ଚାଲ ଯିମା ଘରକେ। ଆଉ ଆଜିର ବ୍ଲଗ୍କେ ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ ତ ଜାନିପାରବେ। ଡେଲି ବ୍ଲଗ୍ ସବୁ ପ୍ରିଭିୟସ୍ ଭିଡ଼ିଓ ମାନକେ ମୁଇଁ ସବୁଦିନେ କହେସି, ସବୁ ଭିଡ଼ିଓରେ କହେସି କହୁଁ ତ, ଲେକିନ୍ ସୁଟ୍ କରି ନି ହୁଏ, ଏନ୍ତା ବିଜି ରହେସୁଁ ଯେ। ଆଉ ମତେ ଥରେ ଥରେ ଏନ୍ତା ଲାଗ୍ସି, ଲାଜ ଲାଗ୍ସି କହୁଁ ତ, ଏନ୍ତା ଡେଲି କିଛି ଗୁଟେ କରବାରଟା ହିଁ କାଏଁ ଆପଣମାନକେ ଦେଖାବି, ଏନ୍ତା ଯେନ୍ତା ଲାଗ୍ସି, ଟିକେ ସଂକୋଚ ଲାଗ୍ସି ମନରେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁଁ, ମୁଇଁ ଯିସି ଘରକେ। ଆଉ ହେଲମେଟଟା ସକାଲୁ ପୁରା ବୁହି ବୁହି ଆନିଛେ। ଆମର୍ ବାଗଡ଼ିରେ କିନି ଡେଲି ଇଟା ଠିଆ ହେଇଯାଉଛନ୍ ନ ମାମୁଁ ମାନେ, ଆଉ ପୁରା 600 ଟଙ୍କା ଦେବାର୍ ଲାଗି ସକାଲୁ ସକାଲୁ ପଡ଼୍ସି। କାଲି ଏକା ମୁଇଁ ଧରା ପଡ଼ିଥିତି, ତ ସେତା ଲାଗି ସକାଲୁ ହେଲେ ବି କାଏଁ ହେଲା, ମୁଇଁ ଧରି ପକେଇଥିସି ହେଲମେଟଟା କହିଲି। ତ ଚାଲ କଣ୍ଟିନ୍ୟୁ କରୁଁ ତ ଆଜିର୍ ବ୍ଲଗ୍କେ। ତ ଘରେ ଯାଇକିରି କଥା ହେବି। Let's go. ବାଟେ ଏକା ଆଉ ବି ରାସନ ସାମାନ ବି ନେଇଯିବି ଆଉ ସବଜି ଟିକେ ବି ନେଇଯିବି ଇଆଡ଼ୁ। ତ ଆଜିର ବ୍ଲଗ୍ ମସ୍ତ ଲାଗ୍ବା। ଆଉ ଗୋଟେ ଟ୍ରେନ୍ ଆସିଗଲା ଦେଖ, ଏକେ ଦାଗେ ପୁରା ଇନେ ଆୱାଜ ଆସୁଛେ ନ। ତ ସ୍କୁଲ କେନ୍ତା ଲାଗୁଛେ ମିନୁ ଝୁନୁର? ଭଲ୍ ଲାଗୁଛେ ନା ନୂଆ ବିଲ୍ଡିଂଟା? ଆଉ ପଢ଼ବାର୍ ଲାଗି ବି ଭଲ୍ ଲାଗୁଛେ। ଆଜି ମୁଇଁ ସବୁ ସ୍କୁଲର ସବୁ ପୁରା ଭାଉଁରି ବୁଲିଦେଲି, ଭଲ୍ ଲାଗଲା। ତ ଆଉ ବି ବନା ଚାଲିଛେ, ଦେଖୁନ୍ ଲେବର ମାନେ କାମ କବାର୍ ଚଲେଇଛନ୍ ସକାଲୁ। ବହୁତ ସାରା କାମ ବାକି ଅଛେ କହୁଁ ତ, ତାଙ୍କର୍ କମ୍ପ୍ଲିଟ୍ ନିହା ହୁଏ। ଆପଣମାନେ ଜାନିପାରୁଥିବେ ଲୋକେସନ୍ ବ୍ୟାକଗ୍ରାଉଣ୍ଡରୁ କେନ୍ତା। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଭଲ୍ ଲାଗଲା ଭିଡ଼ିଓ ଯଦି, ମୋର୍ ବ୍ଲଗିଂ ଯଦି, ଜରୁର ଲାଇକ୍ଟେ ଦେବେ। ତ ଚାଲ ଘର୍ ଯିମା, ଜଲ୍ଦି ଜଲ୍ଦି କାମ କର୍ମା। ମୁଇଁ ହେନ୍ତା ହିଁ ପକେଇକିରି ଆସିଛେଁ। ଘର୍ ବି ତାଲା ନି କରି, ତାର୍ ବାପା ଏକା ଶୁଇଛନ୍, ସେତା ଲାଗି ବାହାର କାମ ପଡ଼ଲା, ଫୋନ୍ ଆସିଗଲେ ବାହାରଲେ ରାଗିଯିବେ କହିଲି। ଆଉ ପୁରା ଖୁଲା ଅଛେ ନ ଘର୍। ତ କାମ ସରିଲାନ, ଜଲ୍ଦି କିଛି ରାସନ ସାମାନ କିଣି ପକାବି ଆଉ ଘରକେ ଜଲ୍ଦି ପଲେଇ ଯିବି ନ। ତ ଚାଲ ଘରକେ ଯାଇକିରି ଆପଣମାନଙ୍କର ସଙ୍ଗେ କଥା ଲାଗୁଛେଁ। ଦେଖୁନ୍, ଇ ବାଟେ ଏକା ଯାଇ ପଡୁଥିଲା ଆଉ ଇଟା ପୁରା ଝାଡ଼ି ଥିଲା। ଇଆଡ଼େ ଯେନ୍ତା ଅଛି ପୁରା ସେ ଲାଷ୍ଟରେ ଚର୍ଚ୍ଚ ଅଛେ, ତାର ଇଆଡ଼େ ଗେଟ୍ ଅଛେ, ସେ ଭିତରେ ଏକା ଯାଇ ପଡୁଥିଲା। ପୁରୁଣା ସ୍କୁଲ କହୁଁ ତ ପୁରା ବହୁତ ଦୂର। ଆଉ ଇଆଡ଼ୁ ଏକା ଏନ୍ତା ଇ ବାଟୁ ଆସବେ। ଆଉ ଇ ଫାଷ୍ଟ ଗେଟ୍ଟା ପୁରୁଣା ଗେଟ୍ଟା, ଏଇଟା ପୁରା ଖୋଲି ଦେଇଛନ୍, ବସ୍ ଲାଗିଗଲାନ ସେତା ଲାଗି ସେଟା ଗୋଟେ ବଡ଼ ଗେଟ୍ ଦେଇ ଯାଇଛନ୍। ଆଉ ଇ ବାଉଣ୍ଡ୍ରି ଲାଗିକିରି ଆଉ ଗୋଟେ ଗେଟ୍ ଅଛି ସେ ବ୍ୟାକ୍ ସାଇଡ଼୍ରେ, ସ୍ପୋର୍ଟସ୍ ହେଲେ ସେ ସବୁ ଖୋଲା ହେବା। ତାଙ୍କର ପ୍ଲାନିଂ ଏକା ଚଲିଛେ, ବହୁତ ଏରିଆରୁ ସ୍କୁଲଟା ବନିଛେ କହୁଁ ତ। ଆଉ ଯେତେବେଲେ କମ୍ପ୍ଲିଟ୍ ହେଇସାରବା ବହୁତ ହି ବଢ଼ିଆ ଲାଗ୍ବା। ତ ଚାଲ ଯିମା ଘରକେ। ବାଗଢି ତ ଡେଲି ଦେଖିଛନ୍ ପ୍ରିଭିୟସ୍ ଭିଡ଼ିଓ ମାନକେ, ଆଉ କାଣା ଦେଖାମି ଆପଣମାନକେ? ସକାଲୁ ସକାଲୁ ମୋର ବହୁତ କାମ ବାକି ଅଛେ ନ, ଚାଲ ଜଲ୍ଦି ଘରକେ ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବହୁତ ବର୍ଷା ଆସୁଥିଲା, ଦେଖୁନ୍ କ୍ଲାସ୍ରେ କେନ୍ତା ହେଇଛେ। ଆଉ ମୁଇଁ କମ୍ ଭିଜିଛେଁ, ବହୁତ ସ୍ପିଡ଼ରେ ପଲେଇ ଆସିଲି ଆଉ ଘରକେ ପହଞ୍ଚିଗଲି। ଆଉ ପୁରା ଅନ୍ଧରିଆ କରିଦେଇଛେ ନ, ବହୁତ ବର୍ଷା ଆସ୍ବା। ତ।
ତ ଚାଲ, କାଣା କାଣା କାମ ବାକି ଅଛି ସବୁ କାମ କବାର୍ କରିନେମା, ତାର୍ ବାଦ ଆପଣମାନଙ୍କର ସଙ୍ଗେ ମୁଇଁ କଥା ଲାଗବି। ବହୁତ କାମ କବାର୍ ଅଛି। ଆଉ ତାର୍ ବାପା ଏକା ରାତି ସାରା କାମ କରିକିରି ସକାଲେ ସକାଲେ ଆସିଛନ୍, ତ ଶୋଇଛନ୍। ତ କାହାର କଲ୍ ଗୁଟେ ଆସୁଛେ ମୁଇଁ। ତ ବାଜିଗଲାନ, ଏଇଟା 10 ବାଜିଗଲାନ, ଆଉ 15 ମିନିଟ୍ ଅଛି। ପୁରା କେତେ ଲେଟ୍ ଲାଗିଗଲା। କପି ସବୁ ଘିନି ଘିନି କ୍ଲାସରୁମ୍ରେ ଦିଆହେଲା, ପହଞ୍ଚେଇଦେଲି। ନିହେଲେ ରାଗି ଯାଇଥିତେନ, ମୋତେ ଦେଖୁଥିଲେ କ୍ଲାସରୁମ୍ରୁ। ସବୁ ସରିଯାଇଛେ ଆଉ ଦେଖାବାର୍ ଅଛି, କପି ଚେକ୍ କରାବାର୍ ଅଛି କହୁଥିଲେ। ତ ମୁଇଁ କିଣିଲି, ବୁଲି ବୁଲି ଦେଇଦେଲି। ଡ୍ରେସ୍ ପଟାର ବହୁତ ସବୁ କାମ ଦିନେରେ ସରିଗଲା। ଆଉ ବର୍ଷା ଆସିଗଲା ଯେ ମୁଇଁ ଖାଲି ଟମାଟୋ କିଲେ ନ ଆଣିଲି ଆଉ ଚା ଚୁଇ ସୁଜି ଏନ୍ତା କିଛି ବହୁତ କିଛି ନି ଆନି କହୁଁ। ତ ବର୍ଷାର ଚକ୍କରରେ ମୁଇଁ ଜଲ୍ଦି ଜଲ୍ଦି ଜରୁରତ ସାମାନ ମାନେ କିଣି ପକାଲି। ସନ୍ଧ୍ୟାରେ ମିନୁର ବାପା ନେଇକିରି ପଳେଇ ଆସିବେନ। ତ ପୁରା ବହୁତ ଜୋରସେ ଭୋକ ଲାଗଲାନ, ସେତା ଲାଗି ରୁଟି ବନାବା ଲାଗି ପଡ଼ବା। ଆଉ ତାର୍ ବାଦ ବନେଇ ପକାବି ଆଉ ନାସ୍ତା କରି ପକାବି ନ, ଆଉ ଜଲ୍ଦି ଜଲ୍ଦି କାମ କରବି। ଆଉ ଏତେ ଜୋରେ ଭୋକ ଲାଗୁଛେ ଯେ ବିସ୍କିଟଟା ଫାଷ୍ଟ ଖାଇ ନେସି କହିଲି। ସୋ ଫ୍ରେଣ୍ଡସ୍, ଗୋଟେ ମଜା କଥାଟେ ଆପଣମାନକେ ସେୟାର କରବି। ମୁଇଁ ସବୁଦିନେ ଧ୍ୟାନ ଦେସି, କ୍ୟାମେରାଟା ଯେନ୍ତା ଏନ୍ତା ଧରିଥିସୁଁ, କ୍ୟାମେରାଟା କହିଲେ ମୋବାଇଲଟା କହୁଁ ତ, ଏନ୍ତା ଧରିଥିବେ ଆଉ ଆପଣମାନଙ୍କର ସଙ୍ଗେ କଥା ଲାଗଲା ବେଲେ ଲାଗ୍ସି କି ପୁରା I touch ହେଉଛେ ଯେନ୍ତା, ଲେକିନ୍ ଭିଡ଼ିଓ କ୍ଲିପ୍ଟା ପରେ ଦେଖିଲା ବେଲେ ଅଲଗା କାହାକେ ଦେଖୁଛେ ଯେନ୍ତା ଲାଗ୍ସି, ମାନେ ଲାଗ୍ସିନି ଆଉ କାହାର ସଙ୍ଗେ କଥା ହେଉଛନ୍ ଯେନ୍ତା ଦେଖାଯିସି ଭିଡ଼ିଓରେ। ତ ଇ କ୍ଲିପ୍ଟା ଧ୍ୟାନ ଦେଲି, ମାନେ ବିସ୍କୁଟ୍ ଖିଆର କ୍ଲିପ୍ଟା ଦେଖିବେ କାହାର ସଙ୍ଗେ କଥା ଲାଗୁଛେ ଯେନ୍ତା ଦେଖାଯାଉଛେ, ଆଉ ଇହାଦେ କ୍ଲିପ୍ଟା କେନ୍ତା ଦେଖାଯାଉଛି ଆପଣମାନେ କମେଣ୍ଟରେ।
କେନ୍ ବାଡ଼ି ଭଙ୍ଗାବି? ବାଡ଼ି କାଇଁ କରବୁ ଯେ? ପିଟବୁ ଭେଲ ହେ କୁକୁର ଗୁରାକେ ଚାବ୍ବା ହମକେ। ବସ୍ ଆସିଗଲା। निकालने दो, निकालने दो କହୁଛନ୍ ନା। ନନି ନେଇ ଆସିଛେ।
हमके नहीं ଯାଇଥିଲୁ ହେଁ ନେଇଥିଲୁ କେଁ?
ଆପଣମାନକେ ମୁଇଁ ଗୋଟେ କଥା କହେବାର୍ ଲାଗି ଚାହେଁବି। ସମସ୍ତେ ଚାହୁଁଥିସନ୍ ସଣ୍ଡେ ଦିନେ ବହୁତ ଫୁରସତରେ କାମ କବାର୍ କରବାର୍ ଲାଗି। ଆଉ ଆମର୍ ଆଡ଼େ ବହୁ ଏତେ ବର୍ଷା ହେଉଛେ ଯେ ଏଇଟା 10-11 ବଜୁ, ଆଉ ସକାଲେ ଟିକେ ଖରା ଦେଲା ବେଲେ ନୂଆଖାଇ ଚକ୍କରରେ ସାଫ ସୁତରା କାମ ଚାଲିଛେ ବହୁତ ଜୋରସୋରରେ। ତ ସେତା ଲାଗି କପଡ଼ା ମାନେ ସବୁ ମୁଇଁ ଧୁଇ ଦେଇଛେଁ। ଆଗରୁ ଏକା ଅଧା ଧୁଇ ସାରିଲିନ, ଲେକିନ୍ ଆଉ ବି କପଡ଼ା ଥିଲା, ତ ବାକି ଗୁଡ଼ା ଧୁଇ ଦେସି କହିଲି, ଶୁଖିଯିବାନ 2 ଦିନରେ କହିକିରି। ତ ପୁରା ଅନ୍ଧାର କରିକିରି ଲଗାତାର ବର୍ଷା ଆସୁଛି। ତ ମୋର୍ ମନଟା ପୁରା ଦୁଃଖ ହେଇଗଲାନ, କେନ୍ତା କେନେ ରଖ୍ବି, କେନେ ଶୁଖାବି କହିକିରି, ପୁରା ଭିଜୁଛେନ ବାହାରେ। ତ ସେଥିର୍ କ୍ଲିପ୍ଟା ମୁଇଁ କାଲି ଏକା ଆପଣମାନକେ ସେୟାର କରବି। ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଯିବାନ, ତ ସେତା ଲାଗି ଆପଣମାନେ ତ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ତ ଜରୁର କମେଣ୍ଟ କରିକିରି ବତାବେ ଭିଡ଼ିଓ କେନ୍ତା ଲାଗୁଛେ। ଏବେ ବି କମେଣ୍ଟ ନି ଆସବାର୍, ତ ସେତା ଲାଗି ଦୁଃଖ ଲାଗ୍ସି। ଆଉ ଯେନ୍ମାନକେ ବି ଭଲ୍ ଲାଗୁଛେ ମୋର୍ ବ୍ଲଗିଂ, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଭଲ୍ ଲାଗୁଛେ ବ୍ଲଗିଂ ଯଦି ଜରୁର ସବସ୍କ୍ରାଇବଟେ କରବେ ପ୍ଲିଜ୍। Thanks for watching.